ମମତା, ଆଜି ନା ମୋର ସାଲେରୀ ମିଳିଛି।
ଆରେ ବା, ମୁଁ ବି ଗୋଟେ କଥା କହିବାକୁ ତମକୁ ଭୁଲି ଯାଇଥିଲି। ମୋର ବି କାଲି ସାଲେରୀ ମିଳିଥିଲା।
ସତରେ? ତାହେଲେ ପଇସା ସବୁ କଣ କରିବ?
ପ୍ରଥମେ ତ ମୁଁ ପାର୍ଲର ଯିବି, ତାପରେ ବଜାରରେ ଶାଢ଼ୀ ଗୋଟେ ଦେଖିଥିଲି, ତାକୁ ବି ଆଣିବି। ଆଉ ଯାହା ପଇସା ବଳିବ ସେଥିରେ ଭଲ ଲେହେଙ୍ଗା ଗୋଟେ ନେଇ ଆସିବି। ହେଲେ ତମ ପଇସାରେ ତମେ କ'ଣ କରିବ?
କିଛି ନାହିଁ, ଲାଇନ ବିଲ୍ 2 ମାସର ବାକି ଅଛି, ତାକୁ ଦେବି, ଆଉ ଘର ଭଡ଼ା ବି ଦେବି। ଆଉ ଯୋଉ ପଇସା ବଳିବ ସେଥିରେ ଘର ପାଇଁ ସଉଦା ନେଇ ଆସିବି।
ସବୁ ପଇସା ତ ତମ ଘର କାମରେ ଲାଗିଗଲା, ଆଉ ତମ ପାଇଁ ତାହେଲେ କ'ଣ କିଣିବ?
ମୋର କିଛି ଦରକାର ନାହିଁ। ଆର ମାସରେ ଯୋଉ ସାଲେରୀ ପଇସା ଆସିବ, ସେତେବେଳେ ମୁଁ ମୋ ପାଇଁ କିଣିଦେବି। ଘରର ଦାୟିତ୍ୱ ତୁଲାଇବା ଚିନ୍ତାରେ କିଛି ପୁଅ ନିଜର ଇଚ୍ଛାକୁ ବି ନିଜ ଭିତରେ ମାରି ଦିଅନ୍ତି। ଯୋଉମାନେ ପରିବାର ପାଇଁ ଏମିତି ଚିନ୍ତା କରୁଛନ୍ତି, କମେଣ୍ଟରେ ଜଣାନ୍ତୁ।